ମୋ ଝିଅ କହିଲା, ବାପା ପୁରୀ ଯିବା। ମୁଁ ପୁରୀ କାହିଁ, କ'ଣ ଅଛି କି? କହିଲା, କାଲି ସ୍ନାନ ପୂର୍ଣ୍ଣିମା। ମୁଁ କହିଲି, ଆରେ ଝିଅ, ଯିବା ତ କଷ୍ଟ, ତା ସେ ଭିଡ଼ ଭିତରେ ପେଲିକି ମୁଁ ତ ଆଉ ଆଜିକାଲି ଯାଇପାରିବିନି। ଏ ନାଇଁ ମ, ଚାଲ, ମୁଁ ଗୋଟେ ତାଙ୍କ ଅଙ୍ଗଲାଗି ପଣ୍ଡା ଜଗନ୍ନାଥଙ୍କର ଗୋଟେ ଠିକ୍ କରିଛି, ସିଏ ତୁମକୁ ନେଇକି ଦେଖେଇଦେବ। ମୁଁ ଠିକ୍ ଅଛି, ଚାଲ ଯିବା। ଆମେ ଗଲୁ। ସେ ଆମେ ଛିଡ଼ା ହେଇଗଲୁ, ଜଗନ୍ନାଥଙ୍କ ପରେ ପାଣି ଅଜଣା ହେଲା, ସବୁ ହେଲା, ସବୁ ହେଲା। ସେଠୁ ସେ ଝିଅ ତାର ଗଲା, ପାଖକୁ ଗଲା। ହଁ, ଝିଅକୁ ତାକୁ ଚଢ଼େଇ ଦେଲେ ଇଏ ଉପରକୁ। ହଁ, ସେ ତାପରେ କୁଣ୍ଢେଇ ପକା, ତା ଭିତରେ ସବୁ ରଙ୍ଗ ଲାଗିଗଲା। ତା ଯେଉଁ ଇଏ ଥିଲା ଯାହା ସେ ତାର ଆସିଲା, ମୋତେ ଇଏ ପଣ୍ଡା ଧରିକି ଗଲେ ଭିତରକୁ। ଜଗନ୍ନାଥ ପହଣ୍ଡି ହେଇକି ଆସିକି ବସିଛନ୍ତି ଏଠି କେଉଁଠି ସିଂହ ମାନେ ତା ଭିତରେ ପଶି ଗଭୀର ଭିତରକୁ ନ ଯାଇକିରି ସେ ଗୋଟେ ବାଉଁଶ ଦିଆହେଇଛି, ସେ ବାଉଁଶ ସାମ୍ନାରେ ତିନି ମୂର୍ତ୍ତି ରଖାହେଇଛନ୍ତି। ଆଉ ଲୋକ ଯେ ଭିଡ଼, ସୋରିଷ ଟିକେ ପକାଇବାକୁ ଜାଗା ନାହିଁ। ଆଉ ପଣ୍ଡା କହିଲେ, ହେ ପଣ୍ଡା, କାହିଁକି ମୋତେ, ମୁଁ ତା ଭିତରକୁ ପଶିପାରିବି, ମୋତେ କାହିଁକି ଆଣିଲ? କହିଲା, ଆପଣ ଦେଖୁଛନ୍ତି କ'ଣ ଦେଖୁଛନ୍ତି? ମୁଁ କହିଲି, ଜଗନ୍ନାଥ ଯେଉଁଠି ବସିଛନ୍ତି ତାଙ୍କ ସାମ୍ନାରେ ଧାଡ଼ିଏ ପଣ୍ଡା ତୁଳସୀ ପାଣି ଦେଉଛନ୍ତି ଭକ୍ତମାନଙ୍କୁ, ଭକ୍ତ ଆସିକି ନେଇକି ଯାଉଛନ୍ତି। କିନ୍ତୁ ସେ ଯିବାଟା ବି ଦେଖିବା ମଧ୍ୟ ଭାରି କଷ୍ଟକର କଥା। ସେ ବାହାରେ ଯାଉଛନ୍ତି, ଆସୁଛନ୍ତି, ସେ ଅସମ୍ଭବ କଥା ତା ଭିତରେ ପଶିବା। ହଁ, ଠିକ ଜାଣିଲେ, ଆପଣ ନଇଁ ପାରିବେ? ନଇଁ ପାରିବି ତା ଅର୍ଥ କ'ଣ? ସେ ନାଇଁ, ନଇଁ ଯାଇପାରିବେ କି? ହଁ, ଯାଇପାରିବେ। ଆସନ୍ତୁ, ମୋ ସାଙ୍ଗରେ ଆସନ୍ତୁ। ମୋତେ ନେଇଗଲେ ଯେଉଁଠି ପଣ୍ଡା ଧାଡ଼ିଏ ଛିଡ଼ା ହେଇଛନ୍ତି, ଜଗନ୍ନାଥ ମୂର୍ତ୍ତି ଥୁଆ ହେଇଛି, ତା ଆଗରେ ପଣ୍ଡା ଧାଡ଼ିଏ ଛିଡ଼ା ହେଇଛନ୍ତି। ଜାଗା ଆଉ ତ କିଛି ନାହିଁ, ତାଙ୍କ ଭୁଜ ପାଖରୁ 6 ଇଞ୍ଚ ଦୂରରେ ପଣ୍ଡାମାନେ ଛିଡ଼ା ହେଇଛନ୍ତି। ସେ କହିଲେ, ଏଇ ପଣ୍ଡାଙ୍କ ପଛରେ ରହି ନାହିଁ, ଆପଣ ଏମୁଣ୍ଡୁ ସେମୁଣ୍ଡୁ ଚାଲିଯିବେ, ମୁଁ ଆପଣଙ୍କୁ ସେପଟେ ନେଇକିରି ରିସିଭ୍ କରିବି, ମୁଁ ଆପଣଙ୍କୁ ଯାଇକି ସେପଟେ ଧରିବି। ଏଠି ଗୋଟେ ବଢ଼ିଆ କଥା, ୟାଠୁ ବଳି ଭଲ କଥା ଆଉ କ'ଣ ଅଛି? ସେ ମୁଁ ନଇଁକିରି ପଶିଲି ତା ତଳେ, ପଶିକିରି ମୋ ହାତଟା ବାଜିଗଲା, ଚାହିଁକିରି ଗୋଟେ ବିଜୁଳି ମାରିଲା ବେଳେ ମୋତେ ଲାଗିଲା। ସେ ପଣ୍ଡା ନେଇଛି। ହଁ, ଟିକେ ଭଲ କି ଛୁଇଁକିରି ଦେଖନ୍ତୁ। ମୁଁ କହିଲି, ଛୁଇଁବି କ'ଣ, ମୋତେ ତ ବିଜୁଳି ମାରିଲା ପରି ଲାଗିଲା। କାହିଁକିନା ଟିକେ ଭଲ କି ଦେଖନ୍ତୁ, ହାତ ମାରିକି, ସବୁ ଠାକୁରଙ୍କୁ ଟିକେ ହାତ ମାରିକି ଦେଖନ୍ତୁ। ଆପଣ ବିଶ୍ୱାସ କରିବେନି, ମୋ ପିଲା ଯେତେବେଳେ ହେଇଥିଲି 10-12 ବର୍ଷର, ମୋତେ ଟାଇଫଏଡ଼୍ ହେଇଥିଲା। ହଁ, ଅତି ହାଇ ଟେମ୍ପରେଚର୍। ସେଇ ଯେଉଁ ଜ୍ୱର ଯେମିତି ହାତ ମାରିଲାକୁ ମୋତେ ଠିକ୍ ସେମିତିଆ ଜ୍ୱର ଠାକୁରଙ୍କର। ହଁ, ହାତ ମାରି ମାରି ଗଲି, ତ ଆଶ୍ଚର୍ଯ୍ୟ ହେଇଗଲି। ଆଉ ମୁଁ ଶୁଣିଥିଲି ଯେ ଠାକୁର ଯିବେ, ଏଠୁ ଯାଇକି ରହିବେ 10 ଦିନ 9 ଦିନ ରହିବେ, କିନ୍ତୁ ଜ୍ୱର ହେବା କଥାଟା ମୁଁ ଜାଣିନଥିଲି। ମୁଁ ହାତ ମାରିକି ଦେଖିଲି ଯେ ପ୍ରକୃତରେ ଏତେ ଜ୍ୱର ଯେ କହିବା କଥା ନାହିଁ। ମୋତେ ଟାଇଫଏଡ଼୍ ହେଲା ବେଳେ ଯେମିତି ଜ୍ୱର ଲାଗୁଥିଲା, ମୋତେ ସେ ଏକ୍ଜାକ୍ଟଲି ସେମିତି ଲାଗିଲା। ସେ ଆସେ ପଣ୍ଡା ମୋତେ ବାହାର କରିକି ଗଲେ, କହିଲେ, ଦେଖିଲେ? କ'ଣ ଦେଖିଲି? କାରଣ ଛୁଇଁକି ଦେଖିଲିନି। ହଁ, ଦେଖିକି ମୁଁ ତ ଅବାକ ହେଇଗଲି ଯେ ମୁଁ କେବେ ଜାଣିନଥିଲି ଏମିତି ହୁଏ ବୋଲି। ଆଉ
କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ।